ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଘଟଗାଁ ବ୍ଲକରୁ ସବୁ ଭାଇମାନେ ଆସିଥିଲୁ ମସିଣାବିଲା ଯେଉଁ ପିଚୁ ପ୍ଲାଣ୍ଟ ଆଉ ଡ୍ରାଇଭର ଯେଉଁ ନିୟୋଜିତ ହେବା ପାଇଁ, ଆଉ ଲେଟର ପଟେ ବି ଦେଇଦେଇଛୁ ଆଜ୍ଞା। ଆଉ ସେଇ ସମୟରେ ଆମର ଭାଇମାନେ ତ ବହୁତ ପଳେଇଗଲେଣି। ସେଇ ସମୟରେ ଆମର ଜଣେ ଆସିଥିଲେ କଟକରୁ ସାଲେପୁର ଭାଇ। ଦେଖିଲୁ ଛୋଟ ଗାଡ଼ି ତାଙ୍କର ଆଣିଛନ୍ତି, ଆଉ ଛୋଟ ମାନେ ଏତିକି ଖୁସି ଲାଗିଲା ସେ ଭାଇକୁ ଦେଖିକି ଯେ ଡ୍ରେସ୍ କୋଡ଼୍ରେ ଅଛନ୍ତି। ଏମିତି ଡ୍ରେସ୍ କୋଡ଼୍ରେ ଥିଲେ ଆମକୁ ବହୁତ ଖୁସି ଲାଗିବ, ଆମେ ଚିହ୍ନି ପାରିବୁ କେଉଁ ଭାଇ ଆଉ ଡ୍ରାଇଭର କି ଡ୍ରାଇଭର ନୁହଁ। ତେଣୁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି ଯେ ନିହାତି ଏମିତି ଡ୍ରେସ୍ କୋଡ଼୍ ପିନ୍ଧିକିରି ଗାଡ଼ି ଚଲାନ୍ତୁ। ଆଉ ସେ ସାଲାପୁର ଭାଇ ଟିକେ କିଛି କହିବେ।
ଯାଉ, ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ସାଲେପୁର ଯାଇ ନମସ୍କାର, ଆମ ମାଳଜୀପୁର ନମସ୍କାର କରୁଛି। ଯାହା ଭାଇ ଆମର ବାଟରେ ଆସିଲା ବେଳେ ଭାଇ ମାନେ ଗର୍ଦ୍ଦରି ହେଇଛି ଦୋକାନରେ। ଭାଇ, ମୁଁ କହିଲି କ'ଣ ହେଇଛି? ମୁଁ କହିଲି ଭାଇ ମିଟିଂ ଚାଲିଛି। ମୁଁ ଗାଡ଼ି ରଖିକି ସାଇଡ଼୍ରେ ବି ପଚାରିଲି ଭାଇମାନଙ୍କୁ, ଭାଇ କ'ଣ ହେଇଛି? ନା ଆମର ମିଟିଂ ଚାଲିଥିଲା କି ଗୋଟେ ଇଏ ଚାଲିଥିଲା ବି। ମୁଁ କହିଲି ହଉ ଠିକ୍ ଅଛି ଭାଇ। ଏବେ ଏଇ ଭାଇ ଭାଇଚାରା ଆଉ ଯାହା ଭାଇ ମାନଙ୍କୁ ମୋର ରହିକି ଯାହା ଭାଇ ବହୁତ ଖୁସି ଲାଗିଲା। ଯାହା ହଉ ଏତିକି ଖୁସି ଲାଗୁଛି। ଯାହା ଭାଇ ଡ୍ରେସ୍ କୋଟ୍ରେ ରହିକି ଭାଇ ସବୁ ଭାଇ ଚିହ୍ନି ପାରିବେ ଭାଇ, ଏତିକି ହେଲା ବଡ଼ କଥା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ ଡ୍ରେସ୍ କୋଟ୍ ରହିବା ଠିକ୍, ସବୁ ଭଲ ହେବ, ସବୁ ଭାଇ ଚିହ୍ନି ପାରିବେ। ଆଉ ଡ୍ରେସ୍ କୋଟ୍ ନ ରହିବା ଭାଇ କେଉଁ ଭାଇ ଚିହ୍ନି ପାରିବା, ଆମେ ଜାଣିପାରିବା କି କ'ଣ କରିପାରିବା? ଡ୍ରେସ୍ କୋଟ୍ ହେଲେ ଭାଇ ଭାଇ ଆମେ ଚିହ୍ନି ପାରିବା, ଜାଣିପାରିବା କି ଭାଇ ପରିଚି ପାରିବା, ସବୁ କରିପାରିବା। ଯେ ଅସୁବିଧା ସାହାଯ୍ୟରେ ପଡ଼ିଥିବେ ଆମକୁ ସାହାଯ୍ୟ କରିପାରିବା, ଏଇଟା ହେଲା ବଡ଼ କଥା। ଯାହା ଭାଇମାନେ ରୋକିକି ମୁଁ ଗାଡ଼ି ରୋକିକି ଭାଇମାନେ କ'ଣ ହେଉଛି ଭାଇ, ମୁଁ ଟିକେ ରୋକିକି ଛାଡ଼ି ପଚାରି ପାରିଲି। ଯାହା ଭାଇମାନେ ଟିକେ ସାଙ୍ଗ ହେଇକିରି ପଚାରି ପାରିଲି, ଏଇଟା ବଡ଼ କଥା। ଯାହା ଭାଇ ଭାଇଚାରା କ'ଣ ଏଇ ଆମ ଭିତରେ ଡ୍ରାଇଭର ଭିତରେ ଭାଇ ଭାଇଚାରା ଆଉ କ'ଣ ଭାଇ, ଏତିକି ହେଲେ ବଡ଼ କଥା, ନହେଲେ ଆଉ କିଛି ନାହିଁ।
ଜୟ ଜଗନ୍ନାଥ।